ଏମ୍ଏମ୍ଡିଆର୍ ସଂଶୋଧନ ଆଇନକୁ କଳା ଆଇନ କହି ବିଜେଡିର ବିରୋଧ। ଖଣିଜ ସମ୍ପଦ ଥିବା ରାଜ୍ୟର ସ୍ୱାର୍ଥ ବିରୋଧୀ, ରାଜ୍ୟ ସରକାର ଚୁପ୍ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ଏମ୍ଏମ୍ଡିଆର୍ ସଂଶୋଧନ ଆଇନ 2026କୁ ନେଇ ରାଜ୍ୟ ବିଜେପି ସରକାର ଉପରେ ଆକ୍ରମଣ ସାଣିଛି ବିଜୁ ଜନତା ଦଳ। ଏହି ଆଇନକୁ ଖଣିଜ ସମ୍ପଦ ଥିବା ରାଜ୍ୟଗୁଡ଼ିକର ସ୍ୱାର୍ଥ ବିରୋଧୀ କଳା ଆଇନ ବୋଲି ଅଭିହିତ କରି ବିଜେଡି ପ୍ରଶ୍ନ କରିଛି, ଓଡ଼ିଶାର ସ୍ୱାର୍ଥ ସହ ଜଡ଼ିତ ଏତେ ବଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ଚୁପ୍ କାହିଁକି? ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଦଳର ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଏମ୍ଏମ୍ଡିଆର୍ ସଂଶୋଧନ ଆଇନକୁ ନେଇ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେଡିର ଅଭିଯୋଗ ହେଉଛି, ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ଖଣିଜ ସମ୍ପଦ ରାଜ୍ୟ। ଲୁହାପଥର, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ସମେତ ବିପୁଳ ଖଣିଜ ସମ୍ପଦ ରାଜ୍ୟରେ ରହିଛି। ତେଣୁ ଖଣିଜ ଅଧିକାର ଟିକସ ଏବଂ ରାଜସ୍ୱ ସହ ଜଡ଼ିତ କୌଣସି ଆଇନଗତ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦଳର କହିବା କଥା, ଏମ୍ଏମ୍ଡିଆର୍ ସଂଶୋଧନ ଆଇନରେ ଖଣିଜ ଅଧିକାର ଓ ଖଣିଜ ସମ୍ପଦ ଥିବା ଜମି ଉପରେ ରାଜ୍ୟଗୁଡ଼ିକର ଟିକସ ଆଦାୟ କ୍ଷମତା ସହ ଜଡ଼ିତ ନୂଆ ବ୍ୟବସ୍ଥା ରହିଛି। ବିଜେଡି ଏହାକୁ ରାଜ୍ୟର ଆର୍ଥିକ ଅଧିକାର ଓ ଖଣିଜ ସମ୍ପଦରୁ ମିଳିବାକୁ ଥିବା ରାଜସ୍ୱ ସହ ଯୋଡ଼ି ପ୍ରଶ୍ନ ଉଠାଇଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 2024ର ଐତିହାସିକ ରାୟକୁ ମଧ୍ୟ ରାଜନୈତିକ ବିତର୍କରେ ଗୁରୁତ୍ୱ ଦିଆଯାଉଛି। 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଖଣିଜ ଅଧିକାର ଉପରେ ଟିକସ ଲଗାଇବାରେ ରାଜ୍ୟଗୁଡ଼ିକର ବିଧାନ କ୍ଷମତାକୁ ସ୍ୱୀକୃତି ଦେଇଥିଲେ। ପରବର୍ତ୍ତୀ ନିର୍ଦ୍ଦେଶରେ 2005 ଏପ୍ରିଲ 1ରୁ ବକେୟା ଦାବି ପାଇଁ ମଧ୍ୟ ରାସ୍ତା ଖୋଲିଥିଲା। ବିଜେଡିର ମୁଖ୍ୟ ଆପତ୍ତି ହେଉଛି, ନୂଆ ସଂଶୋଧନ ପରେ ଖଣିଜ ସମ୍ପଦରୁ ରାଜ୍ୟର ରାଜସ୍ୱ ଆଦାୟ କ୍ଷମତା ଓ ପୁରୁଣା ବକେୟା ଦାବି ଉପରେ ପ୍ରଭାବ ପଡ଼ିପାରେ। ଏହା ଯଦି ଓଡ଼ିଶାର ରାଜସ୍ୱକୁ ପ୍ରଭାବିତ କରୁଛି, ତେବେ ରାଜ୍ୟ ସରକାର ଏହା ଉପରେ ନିଜର ସ୍ପଷ୍ଟ ଆଭିମୁଖ୍ୟ ରଖିବା ଦରକାର ବୋଲି ଦଳ ଦାବି କରିଛି। ବିଜେଡି ନେତାମାନେ ପ୍ରଶ୍ନ କରିଛନ୍ତି, ଓଡ଼ିଶା ଭଳି ଏକ ଖଣିଜ ବହୁଳ ରାଜ୍ୟର ଆର୍ଥିକ ସ୍ୱାର୍ଥ ଉପରେ ଏହି ଆଇନର କେତେ ପ୍ରଭାବ ପଡ଼ିବ? ରାଜ୍ୟ ସରକାର ଏହାର ଆକଳନ କରିଛନ୍ତି କି? କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର ପକ୍ଷ ରଖାଯାଇଛି କି? ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କ ସମ୍ମୁଖରେ ରଖାଯାଉ ବୋଲି ବିଜେଡି ଦାବି କରିଛି। ଖଣିଜ ସମ୍ପଦରୁ ମିଳୁଥିବା ରାଜସ୍ୱ ରାଜ୍ୟର ବିକାଶ, ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳର ଭିତ୍ତିଭୂମି ଓ ଜନକଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମ୍ଏମ୍ଡିଆର୍ ସଂଶୋଧନକୁ କେବଳ ଏକ ଆଇନଗତ ବିଷୟ ଭାବେ ନ ଦେଖି ଓଡ଼ିଶାର ଆର୍ଥିକ ଅଧିକାର ଓ ଖଣିଜ ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗ ଭାବେ ଦେଖିବାକୁ ବିଜେଡି କହିଛି। ଏମ୍ଏମ୍ଡିଆର୍ ସଂଶୋଧନ ଆଇନକୁ କଳା ଆଇନ ବୋଲି ଅଭିହିତ କରି ବରିଷ୍ଠ ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକ ଓ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଏହା ବିରୋଧରେ ରାଜ୍ୟ ସରକାର କାହିଁକି ସ୍ୱର ଉଠାଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶାର ଖଣିଜ ଓ ଆର୍ଥିକ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି।
1 ଲକ୍ଷ କୋଟି ଟଙ୍କାର ରାଜସ୍ୱ, ଆମ ଓଡ଼ିଶାବାସୀଙ୍କ ଅର୍ଥ ଯେତେବେଳେ ରାଜ୍ୟ ହରାଇବା ପାଇଁ ଯାଉଛି, ସେ ସମୟରେ ବର୍ତ୍ତମାନର ସରକାର ଚୁପ୍ ବସିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀ ଚୁପ୍, ବିଜେପି ଦଳର ସାଂସଦମାନେ, 20 ଜଣ ସରକାରୀ ଦଳର ସାଂସଦ ଯାଇଛନ୍ତି, ସେମାନେ ଚୁପ୍। ଯଦି ତାଙ୍କର ଆନ୍ତରିକତା ଅଛି ଏ ବାବଦରେ, ଯଦି କଥା ନ କହି ଚୁପଚାପ ବସିଛନ୍ତି, କିଛି କରିବେ, ବିଜେପି ସରକାର ତୁରନ୍ତ ଯେ ଯୋଉଟା 131 କନଷ୍ଟିଟ୍ୟୁସନରେ ଯୋଉଟା ପ୍ରୋଭାଇଡ କରିଛି, ଯୋଉ ଅଧିକାରଟା ଦେଇଛି ରାଜ୍ୟକୁ, ସେମାନେ ଅରିଜିନାଲ ସୁଟ୍ରେ ଯାଆନ୍ତୁ ସୁପ୍ରିମକୋର୍ଟ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତୁ। ଯେଭଳି ଭାବରେ ଆମେ ନ୍ୟାୟିକ ଲଢ଼େଇ ବିଜୁ ଜନତା ଦଳ ସରକାର କରିଥିଲା, 2024ରେ ତାର ସୁଫଳ ପାଇବା ପାଇଁ ଯାଉଥିଲା ଓଡ଼ିଶା।
ଓଡ଼ିଶାର ରତ୍ନଗର୍ଭା ଯୋଉ ଅଛି ଆମ ପାଖରେ ଗଚ୍ଛିତ ଯୋଉ ମିନେରାଲ୍ସ, ଅମୂଲ୍ୟ ମିନେରାଲ୍ସ, ତାକୁ ଲୁଟିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ। ଆଉ ବିଭିନ୍ନ ସମୟରେ ଯେତେ ଖରାପ କଥା ହେଲା, ସେତେବେଳେ ଆଉ କିଏ ଦୋଷୀ, କିନ୍ତୁ ଯେତେବେଳେ କିଛି ଶ୍ରେୟ ନେବାର ହେଲା, ଶ୍ରେୟ ଚାଲିଯିବ ମହାମାନବଙ୍କ ପାଖକୁ। ଯେ ଯଦି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଟା 2014-15ରେ 5000 କୋଟି ରେଭିନ୍ୟୁ ଆସୁଥିଲା, ଯଦି 23-24ରେ ସେଇଟା ହେଇପାରିଲା 50,000 କୋଟି, ଗୁଜରାଟ ତ ତାଙ୍କ ରାଜ୍ୟ, କାହିଁ ଗୁଜରାଟରେ ତ 4200 କୋଟିଟି ମାତ୍ର ହେଲା 5800 କୋଟି। ରାଜସ୍ଥାନ ତ ତାଙ୍କ ରାଜ୍ୟ, ସେ ରାଜସ୍ଥାନ ମହାରାଷ୍ଟ୍ରରେ ହେଲା 1900 କୋଟିରୁ 6900 crore। ୟୁପିରେ ସେଠୁ ସବୁ ବଡ଼ ବଡ଼ ନେତା ଯାଇଛନ୍ତି, 1000 କୋଟିରୁ 3400 କୋଟି। ଛତିଶଗଡ଼ ବି ତାଙ୍କ ଶାସିତ ରାଜ୍ୟ, 3500 କୋଟିରୁ 13,000 କୋଟି। କିନ୍ତୁ ଶ୍ରେୟ କାହା ପାଇଁ ନା ଶ୍ରେୟ ହଉଛି ଆଉ କାହା ପାଇଁ? ଆପଣ ଭାବନ୍ତୁ, ଗୋଟେ ରାଜ୍ୟ ଯାହା ଯୋଉଟା ମାଇନ୍ସ ଆଣ୍ଡ ମିନେରାଲ ରିପୋର୍ଟ ଦେଇଛି, 2024-25ରେ ଆମେ ପ୍ରାୟ 68,000 କୋଟି ଟଙ୍କାର ମିନେରାଲ ପ୍ରଡ୍ୟୁସ କରିଛେ, ଯୋଉଟା ଆମର 38% ଆମର ରୋଜଗାରର ସୋର୍ସ। ଏତେ ବଡ ଲସ୍ ହବ, ମୁଖ୍ୟମନ୍ତ୍ରୀ ଚୁପ୍, କୁମ୍ଭୀର ଗପ ଗପିବେ ଆଉ ଆମେ ତାକୁ ଶୁଣିବୁ। ଆମେ ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ନାହିଁ।
ସରକାର କହୁଛନ୍ତି ବିଭିନ୍ନ ରାଜ୍ୟର ରୟାଲିଟି ଭିନ୍ନ ଭିନ୍ନ ଏବଂ ଅନ୍ୟ ହେଲା ବେଳକୁ ଖଣିଜ ପଦାର୍ଥର ଦର ବୃଦ୍ଧି ହେଉଛି ଏବଂ ତାର ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଉନି, ଯାହାଫଳରେ ଯେଉଁ ଆମଦାନୀ ହେଉଛି ଖଣିଜ ପଦାର୍ଥ ବାହାରୁ, ତାକୁ ଅଧିକ ପେମେଣ୍ଟ କରିବାକୁ ପଡ଼ୁଛି ଏବଂ ସେଥିରେ ଅଧିକ ଡଲାର ବା ବିନିମୟ ମୁଦ୍ରା ଅଧିକ ଖର୍ଚ୍ଚ ହେଉଛି। ବିନିମୟ ମୁଦ୍ରା ଅଧିକ ଖର୍ଚ୍ଚ ହେଉଛି ତା ଗୋଟିଏ କଥା, କିନ୍ତୁ ଆମେ କାହାକୁ ସାହାଯ୍ୟ କରୁଛନ୍ତି? ଦରଦାମ କରିବା ପାଇଁ, ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା ପାଇଁ ସରକାର ସାହାଯ୍ୟ କରୁଛନ୍ତି କାରଖାନା ମାଲିକମାନଙ୍କୁ, ଇଣ୍ଡଷ୍ଟ୍ରିଆଲ ହାଉସ୍ମାନଙ୍କୁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ନାଁରେ କହି ତାଙ୍କୁ ଦେବା ପାଇଁ ରାଜ୍ୟ ସରକାରଙ୍କର କ୍ଷମତା ପ୍ରତ୍ୟାହାର କରିକି ଷ୍ଟାଣ୍ଡାର୍ଡ଼ାଇଜେସନ୍ କରୁଛନ୍ତି।
MMDR Act 9D ଆପଣଙ୍କର 2026 ଲୋକସଭା ଏବଂ ରାଜ୍ୟସଭାରେ ସଂଶୋଧନ ହେଇଛି ଏବଂ ଏଇଥିପାଇଁ ହେଇଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଭଳି ରାଜ୍ୟକୁ ଅଧିକ ଅର୍ଥ ମିଳିବ। ବିଗତ ଦିନରେ ଓଡ଼ିଶା ସରକାରଙ୍କର ଖଣି, ଓଡ଼ିଶା ଲୋକଙ୍କର ଖଣିକୁ ସରକାର ଯାହାକୁ ତାକୁ ଦେଉଥିଲେ। କୋଟି କୋଟି ଟଙ୍କାର ଖଣି ଯେଉଁ ଦ୍ରବ୍ୟକୁ ଅନ୍ୟ ଦେଶକୁ ଚାଲାଣ କରାହେଉଥିଲା। ଆଜି ଗୋଟେ ନିୟନ୍ତ୍ରିତ କରାଯାଉଛି ଯେ ସିଧାସଳଖ ରାଜ୍ୟକୁ ଏହାର ଭାଗ ମିଳୁ। ଓଡ଼ିଶାରେ MMDR act ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବନି, ବରଂ ବିଗତ ସରକାରରେ ଯେଉଁଭଳି ଭାବରେ ଖଣି ଦୁର୍ନୀତି ହେଇଥିଲା ତାକୁ ରୋକ ଲାଗିବ ଏବଂ ସରକାର ପାଖରେ ଅଜସ୍ର ରାଜସ୍ୱ ପହଞ୍ଚିବ, ଲୋକଙ୍କର ବିକାଶ ହେବ।